ଜୟ ଜୟ ଶ୍ରୀ ଜଗନ୍ନାଥଙ୍କ ରଥ କାଠ ପାଇଁ ଆଜ୍ଞା ମାଳ ଆସି ପହଂଚି ଯାଇଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡମୂଳ ଗ୍ରାମ ପଂଚାୟତରେ ଥିବା ବଡ଼ ରାଉଳି ମନ୍ଦିର ପ୍ରାଙ୍ଗଣରେ। ମାଙ୍କ ପାଖରେ ପୂଜା ସରିବା ପରେ ରଥଯାତ୍ରା ପାଇଁ ରଥ କଟାଯିବ। ମୁଖ୍ୟ ପୁରୋଧା ପ୍ରସନ୍ନ ଦାସ, ସାଧୁ ଲଳିତ ବାବା, ଗଣିଆ ତହସିଲଦାର ପ୍ରୀତିବାଳା ରଣା ଓ ଫରେଷ୍ଟ ଡିପାର୍ଟମେଣ୍ଟର ଲକ୍ଷ୍ମୀ ନାରାୟଣ ପଣ୍ଡା, ଡକ୍ଟର ଆର୍ ସି ସାମନ୍ତରାୟ କଲେଜର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ଓ ଗଣିଆ ବ୍ଲକର ସବୁ ପଞ୍ଚାୟତର ବହୁତ ଶ୍ରଦ୍ଧାଳୁ ଆସି ଉପସ୍ଥିତ ରହି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ପୁରୀ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଲୋକମାନେ ଆସିଥିଲେ, ସେମାନେ କହିଲେ ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଗଣିଆ ଅଞ୍ଚଳରେ ରଥ କାଠ ଅଛି। ସବୁ ବର୍ଷ ଭଳି ଏ ବର୍ଷ ବି କାଠ ବଳକା ରହିବ। ଗଲା ବର୍ଷର 52 ଖଣ୍ଡ କାଠ ବଳକା ଅଛି।
ନନ୍ଦିଘୋଷ ପାଇଁ ଆବଶ୍ୟକ ରଥ କାଠର ଗଛର କାଟିବା ନିମନ୍ତେ ଅନୁମତି ମା ବଡ଼ରାଉଳଙ୍କ ପୀଠରେ ସରକାରୀ ବନ ବିଭାଗ ଏବଂ ଶ୍ରୀମନ୍ଦିର ସେବକମାନଙ୍କ ତତ୍ତ୍ୱାବଧାନରେ ଆଜି ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଉଛି। ଆଜିଠାରୁ ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ। ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ଯେପରି ପ୍ରତିବର୍ଷ ରଥ ନିର୍ମାଣ ହେଉଛି, ଆବଶ୍ୟକ ରଥ କାଠ ଦରକାର ଆବଶ୍ୟକ, ଏଣୁ ସେଇ ଅନୁସାରେ ସେଇ ଅନୁମତରେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଗଛ ସଂଖ୍ୟକ ଲଗାଯାଉ। ଯଦି ସରକାର ଏହାକୁ ଗୁରୁତ୍ୱ ଭାବରେ ଗୁରୁତ୍ୱ ନ ନେଇ ଗଛ ନ ଲଗାଯାଏ, ତାହେଲେ ଯେ ବର୍ତ୍ତମାନ ଯେପରି କାଠର ଅଭାବ ଦେଖାଯାଉଛି ଏବଂ ଭବିଷ୍ୟତରେ ରଥ କାଠ ପାଇଁ ଅଭାବ ଯୋଗୁଁ ରଥ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସରକାରଙ୍କୁ କରଯୋଡ଼ି ନିବେଦନ କରୁଅଛୁ, ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ଆଇନ କରାଯାଇ ପ୍ରତିବର୍ଷ ରଥ କାଠ, ରଥ ଗଛ ଲଗାଯାଉ ଏବଂ ତାହାର ସ୍ୱତନ୍ତ୍ର ସୁରକ୍ଷା କରାଯାଉ। ନଚେତ୍ ଭବିଷ୍ୟତରେ ଆମର ଉତ୍କଳର ଆରାଧ୍ୟ ଠାକୁରଙ୍କର ଯୋଉ ପରମ୍ପରା ରଥଯାତ୍ରା ବନ୍ଦ ହେଇଯିବ। ଜୟ ଜଗନ୍ନାଥ ଜି।
ଜାଣିଛନ୍ତି, ସନାତନ ଧର୍ମ, ସନାତନ ସଂସ୍କୃତି ସଂସାରରେ ଶାନ୍ତି ଆଣିବ। ବିଗତ ଦିନରେ ସନାତନ ଧର୍ମର ବିଜୟ ସବୁଆଡ଼େ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମ ଏ ନୟାଗଡ଼ ଜିଲ୍ଲାକୁ ଏ ଯେଉଁ ଆସିଛି ଆଜ୍ଞାମାଳ ରଥ କାଠ ଛେଦନ ପାଇଁ, ରଥ ବୃକ୍ଷ ଛେଦନ ପାଇଁ, ଆମେ ସମସ୍ତେ ଏହାକୁ ସାଦର ରୂପେ ଗ୍ରହଣ କରୁଛୁ। ଆଉ ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଆମ ଅଞ୍ଚଳର କାଠ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରଥ କାର୍ଯ୍ୟରେ ଲାଗିପାରୁଛି। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ ଏବଂ ସମସ୍ତେ ପ୍ରତି ଗାଁରୁ ଲୋକ ଆସିଛନ୍ତି, ସବୁଆଡ଼ୁ ଲୋକ ଆସିଛନ୍ତି, କେତେ ନାମ ଯଜ୍ଞ କୀର୍ତ୍ତନ ଚାଲିଛି। ତେଣୁ ମୋତେ ନିଜକୁ ଧନ୍ୟ ମନେ ହେଉଛି ଯେ ମୁଁ ବି ଏହି ପର୍ବରେ ସାମିଲ ହେଇଛି।
ଆଚ୍ଛା, ଚଳିତ ବର୍ଷ ରଥଯାତ୍ରା
ଯେହେତୁ ଏହା ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟ, ତେଣୁ ପ୍ରଥମେ ଆଧ୍ୟାତ୍ମିକ କାର୍ଯ୍ୟରୁ ଆରମ୍ଭ ହେଇଛି। ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ବହୁତ କୋଅପରେଟ୍ ଆଉ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ଏ କାର୍ଯ୍ୟ ଭଗବାନଙ୍କ କୃପାରୁ ସୁରୁଖୁରୁରେ ତୁଲେଇ ପାରିବା।
2025 ବର୍ଷ ପାଇଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ 814 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷ ଠାରୁ ଆମ ପାଖରେ 51 ଖଣ୍ଡ କାଠ ବଳକା ଥିଲା। 865 ଖଣ୍ଡ କାଠ ରଥ ନିର୍ମାଣ ବ୍ୟବହାର କରାଯାଇଥାଏ ଏବଂ କଞ୍ଚା କାଠ ମଧ୍ୟ 100 ଗୋଟି ବ୍ୟବହାର କରାଯାଇଥାଏ। ଏଥି ନିମନ୍ତେ ଆମେ ଗତକାଲି ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ ଲାଗି ଲୁଗା, ପତନି, ଖଣ୍ଡୁଆ ଇତ୍ୟାଦି ଆଣି ଆମେ ନୟାଗଡ଼ ଗସ୍ତରେ ଆସିଥିଲୁ। ସେଠାରୁ ଆଜି ବର୍ତ୍ତମାନ ମା ବଡ଼ରାଉଳ ଠାକୁରଙ୍କ ପାଖରେ ପହଞ୍ଚିଲୁ। ଏଠାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପୂଜା ଅର୍ଚ୍ଚନା ଶେଷ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା କାଠ ତନଖି କରାଯିବ ଏବଂ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳା ଏବଂ କରତକଳ ଯାଇ କାଠ ପହଞ୍ଚିବ ଏବଂ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଯାଇ ଶ୍ରୀମନ୍ଦିର ରଥ ଖଳା ଠାରେ ପହଞ୍ଚିବ। ସରସ୍ୱତୀ ପୂଜା ଦିନ 12 ଫୁଟିଆର ତିନି ଗୋଟି ଧଉରା କାଠ ସେଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଶ୍ରୀରାମନବମୀ ତିଥିରେ ମହାପ୍ରଭୁଙ୍କ କରତ କଳରେ କାଠ ଚିରଟ ଅନୁକୂଳ ହେବ ଏବଂ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
2021 ମସିହାରୁ ଗଣିଆ ବ୍ରାହ୍ମଣ ସାହିରେ ଗୋଟେ ରଥ ଖାସି ଗଛ କାଠ ଚିହ୍ନଟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କଟାଯାଇନାହିଁ 3 ବର୍ଷ ହେଲାଣି। କଣ କହିବେ ସବୁ?
ସେ ସମ୍ପର୍କରେ ସେଟା ବନ ବିଭାଗ ସ୍ଥିର କରିବେ। ସେ କାଠ ଉପଯୁକ୍ତ ବି ନାହିଁ ସେ ଦେଖିବେ, ଆମକୁ ଡକେଇବେ, ଆମେ ତାକୁ ତନଖି କରିବୁ। ଯଦି ଉପଯୁକ୍ତ ହେଇଥିବ, ସେ କାଠ ଯିବ।
ସେଟା ତନଖି କରିକି ତା ଦେହରେ ପତାକା ବନ୍ଧା ହେଇକି ଯାଇଥିଲା, ପୂଜା କରିକି ଯାଇଥିଲେ ଏ ଗଛକୁ।
ଯଦି ସେମାନେ କାଟି ନଥିବେ, କଣ କୌଣସି କାରଣ ବନ ବିଭାଗ କାଟି ନଥିବ, ସେ କଥା ଆମେ କହିପାରିବାନି। ସେ ବନ ବିଭାଗ ଦାୟିତ୍ୱ। ସେ ସବୁ ଗଛ କାଟି ପଦକ୍ଷେପ ତ କହିଛି, ସେ ବନ ବିଭାଗର ଦାୟିତ୍ୱ, ବନ ବିଭାଗ ତାକୁ ନେବା ଦାୟିତ୍ୱ। କୋଉ ଗଛ ଯିବ ସେ ସିଦ୍ଧାନ୍ତ କରିବେ ଏବଂ ଆମେ ଦେଖିବୁ ତାକୁ, ଯଦି ଉପଯୁକ୍ତ ଥିବ ଆମେ ତାକୁ କହିବୁ ସେ ଗଛ ନେବା ପାଇଁ। ତେଣୁ ନବା ନ ନେବା ଦାୟିତ୍ୱ ହେଉଛି ତାଙ୍କର।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠୁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି, ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି, କ'ଣ କହିବେ ଆପଣ ଏସବୁ?
ଆଜି ଆମର ଏଇ ମନ୍ଦିରରେ, ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ପୂଜା ପରେ ଗଛ ଯେଉଁ ରଥ କାଠ ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ତ ଏ ବର୍ଷ 814 ପିସ୍ର କାଠ ଯୋଗାଇ ଦେବା ଲାଗି ଟାର୍ଗେଟ୍ ଦିଆହେଇଛି ଆମକୁ। ସେଥିପାଇଁ କି ଅଲରେଡ଼ି ଆମେ ଜଙ୍ଗଲରେ ଗଛ ସବୁ ଚିହ୍ନଟ ଆରମ୍ଭ ହେଲାଣି, ବଟ୍ ଅଫିସିଆଲି ଆଜିଠାରୁ ଆରମ୍ଭ ହେବ ଏବଂ ଶ୍ରୀପଞ୍ଚମୀ ପୂର୍ବରୁ 2 ଟ୍ରିପ୍ କାଠ ଅସନ୍ତୁରାର ଆମେ ପୁରୀରେ ପହଞ୍ଚାଇବୁ।
ଏବଂ 2021 ମସିହାରୁ ଗଣିଆରେ ବ୍ରାହ୍ମଣ ସାହିରେ ଗୋଟେ ରଥ କାଠ ଗୋଟେ ପୂଜା ଅର୍ଚ୍ଚନା ହେଇଛି, ଫାଶୀ କାଠ ଗୋଟେ, କିନ୍ତୁ ଆଜି ପର୍ଯ୍ୟନ୍ତ କଟା ହେଇପାରିଲାନି। ସେ ଭକ୍ତର ମନରେ ଏଠି ଅସନ୍ତୋଷ ରହିଛି, କ'ଣ କହିବେ ଆପଣ ଏସବୁ?
ଆମେ ସେ ବିଷୟରେ ଜାଣିଛୁ, ଖବର ପାଇଛୁ, କିନ୍ତୁ ଜିନିଷ ହେଉଛି ଯେକୌଣସି ଗଛ ଯେଉଁଠି ବି ଥିଲେ କାଟିବାଟା ସବୁବେଳେ ସମ୍ଭବ ନୁହେଁ, କାରଣ ସେଇ ଜାଗାରେ ଇଲେକ୍ଟ୍ରିସିଟିର କନେକ୍ସନ୍ ଯେଉଁ ଯାଇଛି, ତାର ବହୁତ ଅଛି, ଘର ରହୁଛି। ତେଣୁ ଲୋକଙ୍କର ଭାବକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେ କାଟଉଛନ୍ତି, ଯେଉଁମାନେ ଗଛ କାଟିବା ପରେ ସେଟା ଯଦି କାହାର ଘର ଉପରେ ପଡ଼ିଯିବ, ସେ ଆହୁରି ବିପଦ ରହିବ। ତେଣୁ ସବୁଆଡ଼କୁ ନଜରରେ ରଖିକିରି, ମୋ ନଜରରେ ଅଛି ସେଟା, ଆମେ ତାକୁ ଚେଷ୍ଟା କରିବୁ। କାହିଁକିନା ଗତ ବର୍ଷ ସେ ଯେତେବେଳେ ମୁଁ ଖବର ପାଇଲି, ଅଲରେଡ଼ି ଆମର ଟାର୍ଗେଟ୍ ସେତେବେଳକୁ ଫିଲ୍ଅପ୍ ହେଇଯାଇଥିଲା। ବହୁତ ଲୋକଙ୍କର ସେମିତି ଦେଇଛନ୍ତି ଲିଷ୍ଟ। ଏଇ ବର୍ଷ ତ ବରଗଡ଼ରୁ 14ଟା ଲୋକ ଡୋନେଟ୍ କରୁଛନ୍ତି। ତେଣୁ ବିଭିନ୍ନ ଏରିଆରୁ ଯେଉଁ ଆସୁଛି ସବୁ ଲୋକଙ୍କର ଡୋନେଟ୍ କରୁଛନ୍ତି, ସମସ୍ତଙ୍କ ଲିଷ୍ଟ ଆମେ ରଖୁଛୁ। ତ ଏଇ ବର୍ଷ ନହେଲେ ନେକ୍ସଟ ଇୟରକୁ ଆମେ ତାକୁ ସପ୍ଲାଏ କରିବୁ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାବୁଲା ମିଶ୍ରଙ୍କ ସହିତ ଆନନ୍ଦ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।